Hello friends, welcome to Study Support YouTube channel. ଦେଖନ୍ତୁ, ନୋଟିସ୍ ଆସିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ନୋଟିସ୍ ଆସିଛି। ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି। ତା ସହିତ ଦେଖନ୍ତୁ, ତା ତଳକୁ ଦିଆହେଇଛି "Advertisement for recruitment of lecturers in non government aided college of Odisha". ତା ସହିତ ୟାକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠି ଡିଟେଲ୍ସ ରହିଛି। ଦେଖନ୍ତୁ, 1065 ପୋଷ୍ଟ ଭେକେନ୍ସି ରହିଛି ଲେକ୍ଚର୍ସ ପାଇଁ। ତ ଦେଖନ୍ତୁ, ଡିଫରେଣ୍ଟ ପୋଷ୍ଟ ରହିଛି, ତା ସହିତ ଡିଫରେଣ୍ଟ ସବଜେକ୍ଟ ମଧ୍ୟ ରହିଛି non government aided colleges of Odisha ପାଇଁ। ଦେଖନ୍ତୁ, ଆପଣଙ୍କର opening date and time of online application start ହେବ 11 ସେପ୍ଟେମ୍ବର 2023, ଘଣ୍ଟେ PM ପରେ ଷ୍ଟାର୍ଟ ହେଇଯିବ। ତା ସହିତ ଦେଖନ୍ତୁ, କ୍ଲୋଜିଂ ଡେଟ୍ ଯଦି ଆମେ ଦେଖିବା, ଟାଇମ୍ ଏଣ୍ଡ ଅଫ୍ ଆପ୍ଲିକେସନ୍, ତ ଦେଖନ୍ତୁ, 13 ଅକ୍ଟୋବର 2023 ରହୁଛି, 11:45 PM ରହୁଛି ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍। ତ ଦେଖନ୍ତୁ, ଡିଟେଲ୍ସ ଏଇଠି ରହିଛି। ତ ୟାକୁ ସ୍କ୍ରଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଇଠି ଡିଟେଲ୍ସ ଇନଫର୍ମେସନ୍ ରହିଛି। ତ ଦେଖନ୍ତୁ, "Detailed advertisement will be available in the official website of State Selection Board." ତ ଦେଖିନିଅନ୍ତୁ, www.ssbodisha.ac.in, ଏହି ୱେବସାଇଟ୍ରେ 11 ସେପ୍ଟେମ୍ବର 2023 ଘଣ୍ଟେ PM ପରେ ନୋଟିସ୍ ପବ୍ଲିଶ ହେବ। ଆପଣ ୱେବସାଇଟ୍ରେ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ 11 ସେପ୍ଟେମ୍ବର 2023 ଘଣ୍ଟେ PM ପରେ। ଏ ରହୁଛି ଇନଫର୍ମେସନ୍। ତ ଦେଖନ୍ତୁ, ନିହାତି ଭାବରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ PG ରହିଛି, ପୋଷ୍ଟ ଗ୍ରାଜୁଏଟ୍ ଏନି ଷ୍ଟ୍ରିମ୍ରେ, ତ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ। ତ ଆପଣ 11 ସେପ୍ଟେମ୍ବର 2023ରେ ୱେବସାଇଟ୍ରେ ଭିଜିଟ୍ କରିନିଅନ୍ତୁ। ଦେନ୍ ଯଦି ଆପଣ PG complete କରିଛନ୍ତି, ତ ନିହାତି ଭାବରେ ଆପଣ ଲେକ୍ଚରର୍ସ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାମ୍ ରହୁଛି, ଏକ୍ଜାମ୍ ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାହେବ। ନେଗେଟିଭ୍ ମାର୍କିଂ ରହୁଛି, ଅଫଲାଇନ୍ ଏକ୍ଜାମ୍ ରହିବ, MCQ method. ତ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି, ସେଠାରେ କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ଏହି ପେଜ୍କୁ ପଳାଇ ଆସିବେ। ତ ଦେଖନ୍ତୁ, 11 ସେପ୍ଟେମ୍ବର 2023ରେ ଆପଣ ୱେବସାଇଟ୍ରେ ଭିଜିଟ୍ କରି ଆପ୍ଲିକେସନ୍ ଫର୍ମ ରହିଥିବ, ସେଠାରେ ଆପଣ ଆପ୍ଲାଏ କରିକି ନିର୍ଭୁଲ ଭାବେ ନିଜର ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନିହାତି ଭାବରେ ଆପଣ 11 ସେପ୍ଟେମ୍ବର 2023ରେ ୱେବସାଇଟ୍ରେ ଭିଜିଟ୍ କରିକି ଆପ୍ଲାଏ କରିଦେବେ, ଯଦି ଆପଣଙ୍କର କ୍ୱାଲିଫିକେସନ୍ PG ରହିଛି। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିବା ପାଇଁ ଚେଷ୍ଟା କରିବୁ। Thank you.